ଦେଇଛି।
କରିଛନ୍ତି ଏବଂ ତାଙ୍କ ସହିତ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ରହିଛନ୍ତି, ତାଙ୍କ ବିଧାୟକ ରହିଛନ୍ତି।
ଭାଇ, ସବୁ ପଛପଟେ ସବୁ ତ କ୍ୟାମେରା।
ଦୃଶ୍ୟ ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଦେବା ପାଇଁ ମଧ୍ୟ ମେୟର ସୁଲୋଚନା ଦାସ ପ୍ରସ୍ତୁତ ହେଉଛନ୍ତି। ଏ ହେଉଛି ସିଧାସଳଖ।
ନିଶ୍ଚିତ ଭାବେ ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ତିନୋଟି ମୁଖ୍ୟ ଯାତ୍ରା ଅଛି, ଇଏ ହେଉଛି ତା ଦେହରୁ ଗୋଟିଏ। ଅନ୍ୟ ଦୁଇଟି ଜାଗର ଯାତ୍ରା ଅଛି ଏବଂ ଆମର ଦେବୀ ଶିବ ବିବାହ ପର୍ବ ଅଛି, ଶୀତଳ ଷଷ୍ଠୀ। ତେଣୁ ଇଏ ଗୋଟେ ମୁଖ୍ୟ ପର୍ବ। ଆଜି ଅଶୋକା କଢ଼ି ବି ଲୋକମାନେ ଖାଆନ୍ତି, ସେଇଟା ହେଉଛି ତାର ମହତ୍ଵ। ଏବଂ ଏଇଟା ଜାଣିଥିବେ, ଇଏ ହେଲା ହରିହର କ୍ଷେତ୍ର। ଏଠି ଉଭୟ ହରି ଆଉ ହରଙ୍କର ଉଭୟ ବେଲପତ୍ରୀ ତୁଳସୀ ମଧ୍ୟ ଲାଗି ହୁଏ। ତେଣୁ ଇଏ ମନ୍ଦିର ଇଏ ହେଉଛି ଓଡ଼ିଶାର ପୁରାତନ ମନ୍ଦିର ଯେଉଁ ରହିଛି, ଓଡ଼ିଶାନ୍ ଷ୍ଟାଇଲ୍ ଅଫ୍ ଇଏ, ତା ଦେହରେ ଏ ଜିନିଷଟି ଏକାଦଶ ଶତାବ୍ଦୀର ଏ ମନ୍ଦିର ବହୁତ ପୁରୁଣା। ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଦ୍ୱାଦଶ ଶତାବ୍ଦୀ, ସୂର୍ଯ୍ୟ ମନ୍ଦିର ତ୍ରୟୋଦଶ ଶତାବ୍ଦୀ। କିନ୍ତୁ ତା ଆଗରୁ ଏଠି ଭବାନୀ ଶଙ୍କରଠୁ ଆରମ୍ଭ କରି ଯେତେ ପରଶୁରାମେଶ୍ୱର ପର୍ଯ୍ୟନ୍ତ ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟର ସେ ମନ୍ଦିର। ତେଣୁ ଇଏ ହେଲା ସିଟି ଅଫ୍ ଟେମ୍ପୁଲ, ଯାହାକୁ ଇଂରାଜୀରେ କହନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ୟାର ଯେଉଁ ପୃଷ୍ଠଭୂମି ହେଲା ଏ ରାଜଧାନୀ ଭୁବନେଶ୍ୱର, ସ୍ମାର୍ଟ ସିଟି। ଏଠି ଅପୂର୍ବ ସମନ୍ୱୟ, ଐତିହ୍ୟ, ତାପରେ ବିକାଶ ଏବଂ ଶିକ୍ଷା ଉତ୍ତର ଭୁବନେଶ୍ୱରରେ। ତେଣୁ ଏ ତିନୋଟିକର ଅପୂର୍ବ ସମନ୍ୱୟ ଘଟିଛି। ଏବଂ ନିକଟରେ ଧଉଳି, ଯେଉଁଠି ମହାତ୍ମା ବୁଦ୍ଧଙ୍କର ବାଣୀ ପ୍ରଚାର ହେଇଥିଲା, ଏବଂ ଖଣ୍ଡଗିରିରେ ଜୈନ ମୁନି ଋଷିଙ୍କମାନଙ୍କର ସ୍ଥଳୀ, ଖାରବେଳ ମହାମହିମ ସମ୍ରାଟ ଖାରବେଳଙ୍କର ଇଏ, ଏବଂ ଆମର ମୁସଲମାନ ସମ୍ପ୍ରଦାୟ ଭାଇମାନେ ଯେଉଁମାନେ ଯଦୁପୁରରେ ମଧ୍ୟ ରହୁଛନ୍ତି ଅନ୍ୟ ସ୍ଥାନରେ, ଇଏ ଏକ ଅପୂର୍ବ ସମନ୍ୱୟ ପୀଠ। ଆଜିର ଅଶାଷ୍ଟମୀରେ ପ୍ରଭୁ ଲିଙ୍ଗରାଜ ଆପଣମାନଙ୍କର ପରିବାର, ଆମ ଏ ବାସୀ, ଆମର ରାଜଧାନୀ ଭୁବନେଶ୍ୱର ପ୍ରତ୍ୟେକ ପରିବାରଙ୍କ ଉପରେ ତାଙ୍କର ଆଶୀର୍ବାଦ ଢାଳି ଦିଅନ୍ତୁ। ଆଜି ଦିନ ଏହା ହିଁ କାମନା।